आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ଭାବିବ ସେ? ସେ କ'ଣ ଜାଣିନି ଯେ ମୁଁ ତୁମ ସ୍ୱାମୀ ବୋଲି?
ହଉ ହେଲା, ଥାଉ, ଦୁଷ୍ଟାମୀ ସେତିକି ଥାଉ। ଜଲ୍ଦି ଯାଇକି ଆଗ ଫ୍ରେଶ୍ ହେଇଯାଆନ୍ତୁ। ଆପଣ କ'ଣ ଭୁଲି ଯାଇଛନ୍ତି କି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା? ଡଙ୍ଗା ବସେଇବା ପାଇଁ ଆମକୁ ନଈକୁ ଯିବାକୁ ପଡ଼ିବ।
ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଛି। ଚାଲ ଚାଲ ଚାଲ।
ଶୁଣନ୍ତୁ, ଆପଣ ଆଗ ଯାଇକି ଫ୍ରେଶ୍ ହେଇଯାଆନ୍ତୁ, ତାପରେ ମୁଁ ଯିବି।
Okay sweet heart. ମାନେ ମୋତେ ନିଦ ଲାଗିଲାଣି।
ହଁ, ଆଉ ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ସଜାଡ଼ି ଦେଉଛି। ଅଙ୍କୁଶ ବାବୁଙ୍କ SMS। ଏ ଯେ ଟିକେ ଶୁଣନ୍ତୁ।
କ'ଣ ହେଲା?
ଏଇ ଡକୁମେଣ୍ଟ ଦେଖନ୍ତୁ।
ଇଏ ତ ଗୋଟେ ଟେଣ୍ଡର କୋଟେସନ୍। ଆଉ ରଞ୍ଜିତ ମହାନ୍ତିର କୋଟେସନ୍ ତମକୁ କିଏ ପଠେଇଛି?
ଅଙ୍କୁଶ ଚୌଧୁରୀ। ସେଦିନ ରେଷ୍ଟୁରାଣ୍ଟରେ।
ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଯେ ଆମେ ରଞ୍ଜିତ ମହାନ୍ତିକୁ କେମିତି ବିଟ୍ କରିବା। ସେଇଥିପାଇଁ ଆମକୁ ଜାଣିବାକୁ ହେବ ଯେ ରଞ୍ଜିତ ମହାନ୍ତି ପ୍ରୋଜେକ୍ଟ ପାଇବା ପାଇଁ କେତେ ପ୍ରାଇସ୍ କୋଟ୍ କରୁଛି। ଭାବୁଛି ମୁଁ ଗୋଟେ କାମ କରିବି, ରଞ୍ଜିତ ପ୍ରୋଜେକ୍ଟ ପାଇବା ପାଇଁ କେତେ ପ୍ରାଇସ୍ କୋଟେସନ୍ କରୁଛନ୍ତି, ସେଇ ପ୍ରାଇସ୍ ମୁଁ ଯେମିତି ବି ହଉ ତାଙ୍କ ଅଫିସରୁ ନେଇ ଆସିବି।
ଏ କୋଟେସନକୁ ରଞ୍ଜିତ ମହାନ୍ତି ଅଫିସରୁ ସିକ୍ରେଟଲି ସେ ମୋତେ ପଠେଇଛନ୍ତି।
ମାନେ ଇଏ ତ 50 କୋଟିର ଟେଣ୍ଡର। ଏଇ ଟେଣ୍ଡର ଯଦି ଆମକୁ ମିଳିଯାଏ ନା, ତାହେଲେ ଆମର ଫ୍ୟୁଚର ପୁରା ସେଟ୍।
ହଁ, କିନ୍ତୁ ଆମ କୋଟେସନରେ ଆମକୁ ପ୍ରାଇସ୍ କମ୍ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ଫାଇଟ୍ ଜିତିପାରିବା ଆଉ ଟେଣ୍ଡର ଆମକୁ ହିଁ ମିଳିବ।
ମୁଁ କରିପାରିବି। ମୁଁ ଏ ଟେଣ୍ଡରକୁ 49 କ୍ରୋର୍ସ ଆଉ 90 ଲାକ୍ସରେ ଆପ୍ଲାଏ କରିବି। ଡନ୍।
ତାହେଲେ ଆମେ ଲେଟ୍ କ'ଣ ପାଇଁ କରିବା? ଆମେ କାଲି ସକାଳେ ହିଁ ସବୁ ଡକୁମେଣ୍ଟ ସବମିଟ୍ କରିଦେବା।
ଏକ୍ଜାକ୍ଟଲି। ମୁଁ ଆଜି ରାତିରେ ସବୁ ଡକ୍ୟୁମେଣ୍ଟସ୍ ରେଡ଼ି କରିଦେଉଛି। ଓକେ।
କ'ଣ ହେଲା ଯେ?
ଆକ୍ଚୁଆଲି ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆମେମାନେ ଯେତେବେଳେ ଯାଇକି ରାଘବର ଚେମ୍ବର ବାହାରେ ଯାଇ ପହଞ୍ଚିଲୁ, ସେତେବେଳେ ମୋତେ ଏମିତି କାହିଁକି ଲାଗିଲା ଯେ ସେ ଜାଗାରେ ରାଘବ ଆଉ ଦିଶା ଛଡ଼ା ଆଉ ଜଣେ କିଏ ବି ଥିଲା। କିନ୍ତୁ ଆମେ ଯେତେବେଳେ ସେ ଚେମ୍ବର ଭିତରକୁ ଗଲୁ, ସିଏ ବୋଧେ ସେ ଜାଗାରୁ ଖସିଗଲା।
କିଏ ସେ?
ମୁଁ ସିଓର ତ ନୁହେଁ, କିନ୍ତୁ ମୋତେ ଏମିତି କାହିଁକି ଲାଗିଲା ଯେ ମୁଁ ସେ ଜାଗାରେ ଅଙ୍କୁଶ ଚୌଧୁରୀକୁ ଦେଖିଲି। ହେଇପାରେ ଏଇଟା ସେମାନଙ୍କ ଗୋଟେ ଚାଲ, ଆଉ ମେ ବି ଅଙ୍କୁଶ ଚୌଧୁରୀ ସେମାନଙ୍କ ସାଙ୍ଗରେ ଇନଭଲ୍ଭ ଅଛି।
ତାହେଲେ ତ ଇଏ ବହୁତ ସିରିୟସ୍ କଥା।
ସିରିୟସ୍ ତ କଥା। ମୁଁ ଗୋଟେ କାମ କରୁଛି, ଆଗ ମୁଁ ଏ କଥା ପତା ଲଗାଉଛି ଯେ ଅଙ୍କୁଶ ଚୌଧୁରୀ ସେମାନଙ୍କ ସାଙ୍ଗରେ ମିଶିକି ଅଛି କି ନାହିଁ।
ଏ କାମ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ତା ପାଖରୁ ସବୁ ସତ ଆଦାୟ କରିଦେବି, ଆଉ ସେ ଜାଣି ବି ପାରିବନି। ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ତ?
ମୋର ମୋ ନିଜ ଅପେକ୍ଷା ତମ ଉପରେ ବେଶୀ ବିଶ୍ୱାସ ଅଛି ମାନି। କାଲିଠାରୁ ଅପରେସନ୍ ଷ୍ଟାର୍ଟ କରିଦିଅ।
ଅଭି, ମାନି, ଆରେ ତମେ ଦି ଜଣ ଉଠିଲଣି କି ନାହିଁ? ଅଭି, ଆଜି ବା କାର୍ତ୍ତିକ ପୂର୍ଣ୍ଣିମା, ତମେ ଦି ଜଣଙ୍କ ନଈକୁ ଡଙ୍ଗା ଭସେଇବାକୁ ଯିବନି? ସେପଟେ ପୁଣି କେତେ କାମ ବାକି ଅଛି। ଅଭି, ମାନି,
ଏ ଯେ ଉଠନ୍ତୁ, ଏ ଯେ ଉଠନ୍ତୁ।
ସେତିକି ଶୁଅ, ଉଠିଯାଅ।
ଚିନା ଦିଦି ବାହାରେ ଛିଡ଼େଇକି ଡାକୁଛନ୍ତି। ଆରେ ଉଠନ୍ତୁ, ଏ ଯେ ଉଠିଲେ।
ମାନି ବୋଧେ ଉଠିଗଲେଣି, ସେ ଅଭିକୁ ଉଠେଇଦେବେ।
ଲଦି ଦେଇଛନ୍ତି ଯେ ମୁଁ ହଲି ବି ପାରୁନି। ଇଏ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ମୁଁ ଆପଣଙ୍କୁ ଯେତେବେଳେ ଡାକୁଛି ଉଠିବା ପାଇଁ, ଆପଣ ଆହୁରି ହାତ ଗୋଡ଼ ଲଦିକି ଶୋଉଛନ୍ତି। ଯେ ଉଠନ୍ତୁ। ଆଚ୍ଛା, ଆପଣ ତାହେଲେ ଏସବୁ ଜାଣି ଜାଣି କରୁଛନ୍ତି ନାଇଁ? ଦଉଛି।
ମାନେ କିଛି ଠିକ ହଉନି। ଆରେ ରୁହ,
ବେଶୀ ଚାଲାକ ଦେଖାଉଛନ୍ତି ନାଇଁ? ହଁ,
ମାନେ ଏସବୁ ଠିକ ହଉନି।
କ'ଣ ଠିକ ହଉନି? ଜିନା ଦିଦି ଯୋଉ ବାହାରେ ଛିଡ଼ା ହେଇ ଡାକି ଡାକି ଚାଲିଗଲେ, ସେଇଟା କ'ଣ ଠିକ? ସେ କ'ଣ ଭାବିଥିବେ କହିଲେ?
କ'ଣ ଭାବିବ ସେ? ସେ କ'ଣ ଜାଣିନି ଯେ ମୁଁ ତୁମ ସ୍ୱାମୀ ବୋଲି?
ହଉ ହେଲା, ଥାଉ ଦୁଷ୍ଟାମୀ ସେତିକି ଥାଉ, ଜଲ୍ଦି ଯାଇକି ଆଗ ଫ୍ରେଶ୍ ହେଇଯାଆନ୍ତୁ। ଆପଣ କ'ଣ ଭୁଲି ଯାଇଛନ୍ତି କି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା? ଡଙ୍ଗା ଭସେଇବା ପାଇଁ ଆମକୁ ନଈକୁ ଯିବାକୁ ପଡ଼ିବ।
ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଛି। ଚାଲ ଚାଲ ଚାଲ।
ଶୁଣନ୍ତୁ, ଆପଣ ଆଗ ଯାଇକି ଫ୍ରେଶ୍ ହେଇଯାଆନ୍ତୁ, ତାପରେ ମୁଁ ଯିବି।
Okay sweetheart.
କ'ଣ ହେଲା, ଏତେ ଜଲ୍ଦି ଫ୍ରେଶ୍ ହେଇକି ଆସିଗଲେ?
ନା, ମୁଁ ଆକ୍ଚୁଆଲି ତୁମକୁ କହିବା ପାଇଁ ଆସିଥିଲି ଯେ ଆଜି ସକାଳଟା ଆମର ଯେମିତି ଆରମ୍ଭ ହେଲା ନା, ଠିକ୍ ସେମିତି ଆମର ସବୁଦିନର ସକାଳ ଆରମ୍ଭ ହେବ।
ଆରେ ତମମାନେ ଏଠି ଅଛ, ଅଭିମାନୀ କୁଆଡ଼େ ଗଲେ?
ଦାଦା ଆସୁଥିବେ, ମୁଁ ଡାକି ଦେଇକି ଆସିଛି।
ଏଇପା ଆସିଲେଣି ସେ ଦି ଜଣ। ଆରେ ରେ ରେ ରେ, ତମ ଦି ଜଣଙ୍କର ସବୁବେଳେ ଲେଟ୍ କ'ଣ ପାଇଁ କହିଲ? ନାଇଁ ନାଇଁ, ମତେ ଗୋଟେ କଥା କୁହ, ଆଜି ଆମେ ନଈକି ଡଙ୍ଗା ଭସେଇବାକୁ ଯିବାର ଅଛି ବୋଲି ତମ ଦି ଜଣ ଭୁଲି ଯାଇଥିଲ ନା? ଆଉ ଟିକେ ସମୟ ଗଲେ ସକାଳ ହେଇଯିବ, କ'ଣ ଲାଭ ହବ କହିଲ?
ଦାଦା, ମୁଁ ଏ ଯେଉଁ କେତେବେଳଠୁ ଡାକିଲିଣି, କିନ୍ତୁ ଏ ଯେ ଗଧଙ୍କ ପରିକା ଶୋଇଥିଲେ।
କ'ଣ? ନା ନା ଦାଦା, ମୁଁ ଶୋଇନଥିଲି, ବରଂ ଇଏ ଶୋଇଥିଲେ।
ହେ କ'ଣ
ଶୁଣେ, ଜମା ମିଛ କଥା କହନା। ମୁଁ ତମ ରୁମ୍ ବାହାରେ ଥାଇକି ସବୁ ଶୁଣିଛି। ମାନି ତୋତେ କେତେ ଡାକୁଥିଲେ, କିନ୍ତୁ ତୁ ଶୋଇଥିଲୁ। ଏବେ ତାଙ୍କ ନାଁରେ ମିଛ କ'ଣ ପାଇଁ କହୁଛୁ?
ହେଲା ତ?
ହେଲା ବାବା, ମୁଁ ମାନିଗଲି ଯେ ମୁଁ ଶୋଇଥିଲି। ସରି, ମୋ ପାଇଁ ଟିକେ ଲେଟ୍ ହେଇଗଲା।